Mira, where are you going to? Where are you going to? ସେ କ'ଣ ସାଇକେଲ ଗୋଟେ ହାତରେ, ବଲ୍ ଗୋଟେ ହାତରେ, କ'ଣ ଚାଲିଛି? Where are you going? Swimming pool? Then why did you get the scooter? Chalo, let's go. Where is mommy? Call mommy.
Mommy.
ତାର କାହିଁ ଜିନିଷପତ୍ର କାହିଁ? ସେ କ'ଣ ଖାଲି ଗୋଟେ ବଲ୍ରେ ଖେଳିବ ସୁଇମିଂ ପୁଲ୍?
ହଁ, ନାହିଁ, କିଛି ନାହିଁ।
ଓକେ, ଚାଲ, let's go. ତମର ଆଜି କୁଆଡ଼େ କୁଆଡ଼େ ଯିବ କହୁଛୁ? ମୋର ଆଜି ଖାଲି ଯିବାର ଅଛି ଇଏ ମୋର ଯିବାର ଅଛି ଟିକେ ଟୟୋଟା ସୋରୁମ୍, ତାପରେ ଡିକାଥଲନ୍।
ଡିକାଥଲନ୍।
କୋଉଟା ସେ ଆଇକିଆ ବାଲା, ଆଇକିଆ ଫେଷ୍ଟିଭାଲ ସେଠି ଯିବୁ କହୁଛୁ କି?
ହଁ, ସେଇଠି ଗୋଟେ ପ୍ଲେ ଏରିଆ ଅଛି ନା, ଏଇଠି ଖେଳି ପାରିବ।
ତାହେଲେ ସେଇଠୁ ଯାଇକି ଆସିଲା ପରେ ଦୁବାଇ ମଲ୍ ଡିକାଥଲନ୍ ଅଛି। ଏ ଡିକାଥଲନ୍ ଏଇଠୁ କିଣିବୁ ନା ମୁଁ ଯୋଉ ଇଣ୍ଡିଆ ଯିବି ସେଇଠୁ ନେଇ ଆସିବି?
ଆଣିଦେଲେ ବି ତ ଚଳିବ।
ଇଣ୍ଡିଆରେ ଡିକାଥଲନ୍ ଯେତିକି ପଇସା ନବ, ଏଇଠି ଚାରି ଡବଲ ତାର ନବ।
ସେଇଟା ଏଇଟା ତ ଫେର ଦୁବାଇ ମଲରେ।
ଦୁବାଇ ମଲ୍ ପାଞ୍ଚ ଡବଲ ହେଇଗଲା, ଚାରି ଡବଲ ପାଞ୍ଚ ଡବଲ ପ୍ରାଇସ୍ ହେଇଯିବ। ଯଦି ତମେ ୱେଟ୍ କରିପାରିବ, ତାହେଲେ ମୁଁ ଇଣ୍ଡିଆରୁ ନେଇ ଆସିବି।
ହଁ, ଆଣିଦେଲେ ବି।
ଦେଖିଦବା। What you can do is compare the price. ଥରେ Decathlon India website ଖୋଲିଦେ।
No, no, we need to check the size also ନା।
ଏ ଥିଲା ଏଇଠି ଯାଇକି ସାଇଜ, ଯେମିତି ଇଣ୍ଡିଆର ଲୋକ କରନ୍ତି, ଦୋକାନ ଯାଇକି ସାଇଜ ଟ୍ରାଏ କରି ଅର୍ଡର କରିବେ ମିନ୍ତ୍ରା ଆଉ ଆମାଜନ।
ଯଦି ପ୍ରାଇସେସ୍ ଠିକ ରହିଲା ଏଠୁ
ପ୍ରାଇସେସ୍ ଏଇଠି ଯାଇକି ସାଇଜ ଟ୍ରାଏ କରିଦିଏ, ନହେଲେ ଆଗେ ବସିକି ଡିକାଥଲନ୍ ଦୁବାଇ, ଡିକାଥଲନ୍ ଇଣ୍ଡିଆର ପ୍ରାଇସ୍ ଦିଏ। ମତେ ଲାଗୁଛି ଏଇଠି ଟିକେ ବେଶୀ ଥିବ, ବେଶୀ ବେଶୀ ନଥିବ, ଡବଲ ବି ଥିବ।
ଯାହାହେଲେ ବେଶୀ ଥିବ।
ବେଶୀ ଅଫକୋର୍ସ ଥିବ, it's not going to be cheap.
ଯଦି ବେଶୀ ଡିଫରେନ୍ସ ନଥିବ, ଏଠୁ ନେଇଯିବ।
ଯଦି ବେଶୀ ଡିଫରେନ୍ସ ଯାଇକି ଏଇଠୁ ନେଇଯିବ। ଚલો, let's go. ଚଲୋ ଚଲୋ। ଏବେ ପୁଲରେ ଯଦି ଥିବେ କିଏ ଲୋକ, କ୍ୟାମେରାକୁ ଲୁଚେଇବାକୁ ପଡ଼ିବ।
Same items are expensive. ନାଇଁ ତ କିଛି ଆଲାଉଡ୍ ଅଛି।
ଆଲାଉଡ୍ ଅଛି, କିଛି ନାହିଁ। I don't want to invade into anyone's privacy. Open the door. Yeah, what's up?
Okay, you mean the swimming pool area?
Swimming pool area. What's up? ଗୋଟେ ରାଉଣ୍ଡ ମାରିଦେ, ଚାଲ, ଗୋଟେ ରାଉଣ୍ଡ ମାରିଦେ ଏଇଠି। ଗୋଟେ ଏରିଆ ରାଉଣ୍ଡ ମାରିଦେ, ତାପରେ ଆସିବୁ ପୁଲ୍। ଚାଲ। ତୁ କ'ଣ ଭାବିଥିଲୁ ଏକୁଟିଆ ପୁଲରେ ତୁ ବି ରହିବୁ? ଆଉ ଲୋକ ଅଛନ୍ତି, ସେମାନେ ଯିବେନି? ଶୁଣୁ, ମୋର ଦୁଇଟା କନସଲ୍ଟିଂ କଲ୍ ଅଛି, ମୁଁ ଏଇଠି ବସିକି ସାରିଦେବି, ତାପରେ ଯାଇକି ଯିବା। ଏଇଠି ବହୁତ ଜୋର ପବନ ହେଉଛି, I can't talk. ବହୁତ ଜୋର ପବନ ହେଉଛି, ଖତରନାକ ହାୱା। ଚାଲ, will see anyways. And ଏବେ ଜଷ୍ଟ ହେଇଛି ମୁଁ ମୋର ଆମାଜନ୍ ଆଫିଲିଏଟ୍ ଆକାଉଣ୍ଟକୁ ସେଟଅପ୍ କରୁଥିଲି। ସେଟଅପ୍ ଅଲରେଡ଼ି ରେଡ଼ି, ସବୁ କିଛି ହେଇଗଲା। ଆମାଜନ୍ ଆଫିଲିଏଟ୍ ଆକାଉଣ୍ଟ ଆକ୍ଚୁଆଲି ମୋର ଏଇଠିକାର ଯେଉଁଟା ୟୁକେ, ମୁଁ ନର୍ମାଲି ୟୁଜ୍ କରେ ୟୁକେ, ୟୁଏସ୍ ଆଣ୍ଡ ଆଉ ଗୋଟେ ୟୁଜ୍ କରେ କେଉଁଟା ଗୋଟେ ବ୍ରାଜିଲ, ଆଉ ଗୋଟେ ଆମର ୟୁଏଇ, ଆଉ ଗୋଟେ ଇଣ୍ଡିଆ। ଏତିକିଟା ୟୁଜ୍ କରେ। ବାକି ଏମାନେ ଏମିତି କରିଦେଇଛନ୍ତି କି ଯଦି ତୁମକୁ ସେଇଟା କେଉଁଠି API ସାଙ୍ଗେ କନେକ୍ଟ କରିବାର ଅଛି, ତାହେଲେ ତୁମକୁ ଏକ୍ଜାକ୍ଟଲି କିଛି ଗୋଟେ ଥ୍ରେସୋଲ୍ଡ ଅଛି, ସେଇ ଥ୍ରେସୋଲ୍ଡ ପାର ହେଲା ପରେ ସେଟାକୁ ସେମାନେ ଏନାବଲ୍ କରିବେ। ଏଇଟା ଗୋଟେ ଭଲ କରିଛନ୍ତି। ଇଣ୍ଡିଆରେ କ'ଣ ହୁଏ କି ତୁମର ଅଲରେଡ଼ି ସେଲ୍ସ ନଥିଲେ ବି ସେ ଅଟୋମେଟିକାଲି ତୁମେ କେଉଁ ବି ୱେବସାଇଟ୍ରେ APIରେ ବି କନେକ୍ଟ କରିପାରିବ। ତ ଏବେ ବେସିକାଲି ମୋତେ ଏବେ ଏଇଠିର ପ୍ରମୋଟ୍ କରିକି ଆଗେ ସେତିକିଟାର ଥ୍ରେସୋଲ୍ଡ କମ୍ପ୍ଲିଟ୍ ହେଲା ପରେ ସେଟାକୁ APIରେ କନେକ୍ଟ ହେବ। ଟିକେ କମ୍ପ୍ଲେକ୍ସ ବାଲା ପ୍ରୋସେସ୍, ବଟ୍ ଥରେ ହେଇଗଲେ କାମ ଶେଷ। ମୁଁ ବୋଧେ ଗୋଟେ ଦୁଇ ବର୍ଷ 2021, ହଁ, 2021ରେ ବୋଧେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇଥିଲି, ତୁମମାନେ ଆମାଜନରୁ କେମିତି ପଇସା କମେଇବ। It's very simple. ତୁମକୁ ଆମାଜନର ଆଫିଲିଏଟ୍ ଆକାଉଣ୍ଟ ଗୋଟେ କ୍ରିଏଟ୍ କରିବାର ଅଛି। ତାପରେ ତୁମର ସାଙ୍ଗ, ବାପା, ମା, ଦାଦା କାହାକୁ କିଛି ବି ଯଦି ଅର୍ଡ଼ର କରିବାର ଅଛି ଆମାଜନରୁ, ତୁମକୁ ସିମ୍ପଲ୍ ଖାଲି ନିଜର ଆମାଜନ ଆଫିଲିଏଟ୍ ଲିଙ୍କ୍ ଜେନେରେଟ୍ କରିବ, ତାଙ୍କୁ ଦେଇଦେବ। ତାଙ୍କୁ ଅଫକୋର୍ସ କିଛି ବି ଏକ୍ସଟ୍ରା ଚାର୍ଜ ଲାଗୁନି। So of course they are not going to pay anything extra. ସିଏ ସିମ୍ପଲି ତୁମ ଲିଙ୍କଟା ୟୁଜ୍ କରିବେ। ତୁମ ଲିଙ୍କ୍ ୟୁଜ୍ କଲେ ତୁମକୁ କିଛିଟା ପଇସା ମିଳିବ। ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଲେଟ୍ ସେ କିଏ ଗୋଟେ ଲକ୍ଷେ ଟଙ୍କାର ଗୋଟେ ଆଇଫୋନ୍ କିଣିଲା, ତାହେଲେ ତୁମକୁ ତାର ବୋଧେ ସେଇ 1200 କି 1800 ଟଙ୍କା ତୁମକୁ ଷ୍ଟ୍ରେଟ୍ ତୁମକୁ ଆମାଜନ୍ ତୁମ ଆକାଉଣ୍ଟରେ ଡିପୋଜିଟ୍ କରିଦେବ ଗୋଟେ ମାସ ପରେ, ଅଫକୋର୍ସ 2 ମାସ ପରେ। ଟିକେ ଲେଟ୍ରେ ସେମାନେ ଡିପୋଜିଟ୍ କରନ୍ତି, ସାଙ୍ଗେ ସାଙ୍ଗେ ହୁଏନି, ବଟ୍ ତୁମ ଆଫିଲିଏଟ୍ ଆକାଉଣ୍ଟରେ ସିଧା ଦେଖେଇଦେବ। This is how you can actually make money from Amazon by just sharing links with your friends, family, anyone who is looking to buy anything from Amazon. It's very simple process. ତୁମକୁ only Amazon affiliate ଲିଙ୍କଟାର ମାନେ ଆକାଉଣ୍ଟ ସେଟଅପ୍ କରିବାର ଅଛି, ତାପରେ ସେ ଲିଙ୍କଟା ଯାହା ସାଙ୍ଗେ ସେୟାର କରିବ, ସେ କିଣିଲା ମାନେ ତୁମକୁ ପଇସା ମିଳିବ। ସୋ ବେସିକାଲି ଏଇଟାର ଦୁଇ ପ୍ରକାର ଉପାୟ ଅଛି। ଗୋଟେ ତ ଅଛି ତୁମେ କାହା ସାଙ୍ଗେ ଲିଙ୍କ ମ୍ୟାନୁଆଲି ସେୟାର କରିପାରିବ ଯେ ତୁମେ ଟାଇମ୍ ଅଛି। ସେକେଣ୍ଡ ଯେଉଁ ୱେଟା ଯେଉଁଟା ମୁଁ ୟୁଜ୍ କରେ, ମୁଁ କ'ଣ କରେ, ସେଗୁଡ଼ା ସବୁ କିଛି ଡିପ୍ ଲିଙ୍କ କରାହେଇଯାଇଥାଏ। ମୋ ୱେବସାଇଟ୍ସ ହେଇଗଲା, ଆମର ଭିଡ଼ିଓଜ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଟ୍ୱିଟର ହେଇଗଲା, ଏଇ ସବୁ ଜାଗାରେ ମୁଁ ମୋର ଡିପ୍ ଲିଙ୍କିଂ କରିଥାଏ। କିଏ ବି ଯଦି ମୋର ସେଇ ସବୁ ଲିଙ୍କ୍ସରୁ କିଣନ୍ତି, I normally get paid. So ତୁମକୁ ଏକ୍ସଟ୍ରା ପଇସା କିଛି ଲାଗୁନି। So anyway, you can just go ahead and use my link or anyone's link. So ତୁମକୁ ଏକ୍ସଟ୍ରା ପଇସା ଲାଗୁନି ମାନେ ତୁମେ ଆରାମସେ କାହାର ବି ଲିଙ୍କ୍ ୟୁଜ୍ କରିପାରିବ। ହଁ, ଯଦି ଏକ୍ସଟ୍ରା ପଇସା ଲାଗିଥାନ୍ତା ତାହେଲେ ମନା କରିଥାନ୍ତା, ନା ନା, ମୁଁ ତୁମ ଲିଙ୍କ୍ ୟୁଜ୍ କରିବି, ମୁଁ ଡାଇରେକ୍ଟ ଅର୍ଡ଼ର କରିବି, ଏଇଆ କରିବି, ସେଇଆ କରିବି। So whatever it is, so basically Amazon pays you for like free advertising. ଆମାଜନ୍ର link ତୁମର ଜେନେରେଟ୍ ଯେଉଁଟା କରିଥିବ, ସେଇଟା କେହି ବି ୟୁଜ୍ କଲେ you are going to get paid. So ମୁଁ ନର୍ମାଲି ସେଇଟାକୁ କ'ଣ କରେ, ମୋର ଯେଉଁ ୱେବସାଇଟ୍ସ ଅଛି ତା ଦେହରେ ଇଣ୍ଟିଗ୍ରେଟ୍ କରି ରଖିଥାଏ, ତା ଦେହରେ API integration ହେଇଯାଏ country wise, geo location wise. For example, ମୋର ଯେଉଁ ୱେବସାଇଟ୍ ଗୋଟେ ଅଛି ଅସମ୍, ସେଟାକୁ ମୁଁ ଏବେ ପୁରା ଡେଡିକେଟେଡ୍ ସେଟା ଦୁବାଇ ପାଇଁ ବନେଇଦେବି। ଏବେ ଯାଏଁ ସେଟା ଇଣ୍ଡିଆ ପାଇଁ ଟୋଟାଲ୍ ଥିଲା। ମୁଁ ଦେଖିଲି ଏଇଠୁ ଯେହେତୁ ଧୀରେ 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 ଟ୍ରାଫିକ୍ ଆସିଲେଣି, ସେଟାକୁ ଏବେ ପୁରା ଏମିତି ଦୁବାଇ ମାର୍କେଟ ପାଇଁ କରାହେଇଯିବ। ତ ତା ଦେହରେ ମୁଁ କ'ଣ କରିଛି, ଆଜି କ'ଣ କଲି, ଯାଇକି ଜିଓ ଲୋକେସନଟାକୁ ବଢ଼ିଆ ସେ କନଫିଗର କରାହେଇଯାଇଛି।
ଟିକେ ଟାଇମ୍ ଥିଲା ମୋ ପାଖରେ। ତ ଏମିତି କନଫିଗର ହେଇଛି, ଯଦି କିଏ ବି ମୋର ସେ ୱେବସାଇଟ୍କୁ ଇଣ୍ଡିଆରୁ ଖୋଲିବ ଆଉ ସେଇଠି ଲିଙ୍କ୍ସ କ୍ଲିକ୍ କରିବ, ସେଇଟା ଅଟୋମେଟିକାଲି ଆମାଜନ୍ ଇଣ୍ଡିଆକୁ ପଳେଇବ। କିଏ ଯଦି ଦୁବାଇରୁ ଖୋଲିବ କି ଆବୁଧାବିରୁ ଖୋଲିବ, ଅଟୋମେଟିକାଲି ସେଟା ଆମାଜନ୍ ୟୁଏଇକୁ ପଳେଇବ। କିଏ ଯଦି ୟୁଏସ୍ରୁ ଖୋଲିବ, ଅଟୋମେଟିକାଲି ସେଟା ୟୁଏସ୍କୁ ପଳେଇବ। କିଏ ଯଦି ଅଷ୍ଟ୍ରେଲିଆରୁ ଖୋଲିବ, ଅଟୋମେଟିକାଲି ସେଟା ଅଷ୍ଟ୍ରେଲିଆକୁ ପଳେଇବ। So very nicely built and very nicely setup. ଖାଲି ଏବେ ଟ୍ରାଫିକ୍ ଆସିଲା ମାନେ ଖେଳ ଖତମ। ଆଣ୍ଡ ଏବେ ଜଷ୍ଟ ମୁଁ ଓଟିଭିର ଟ୍ୱିଟରରେ ଦେଖୁଥିଲି, କାହା ପାଖରୁ ଗୋଟେ ଓଡ଼ିଶାରେ ମିଳିଛି 133 କ୍ରୋର୍ସର ଫିକ୍ସ ଡିପୋଜିଟ୍। ମାନେ 133 କ୍ରୋର୍ସର ଫିକ୍ସ ଡିପୋଜିଟ୍, ତୁମକୁ ମାନେ କ୍ୟାଲକୁଲେସନ୍ କରିବାକୁ ଟାଇମ୍ ଲାଗିବ। ମାନେ 133ରେ ପାଖାପାଖି ସାତଟା ଜିରୋ, ସେତିକିଟା ଜିରୋର ସେତିକି ଫିକ୍ସ ଡିପୋଜିଟ୍ ବ୍ୟାଙ୍କରେ ଅଛି। ଆଣ୍ଡ ଯଦି ତୁମେ କ୍ୟାଲକୁଲେଟ୍ କରିବାକୁ ଯିବ କି ମାସକୁ ତୁମକୁ କେତିକି ଟଙ୍କା ମିଳୁଥିବ, ଖାଲି ମାସକୁ, not even yearly. And fixed deposit ତ ମୁଁ କୁହେ ସବୁଠୁ ୱେଷ୍ଟ ଇନଭେଷ୍ଟମେଣ୍ଟ ହେଲା ଫିକ୍ସ ଡିପୋଜିଟ୍। ଲୋକଙ୍କୁ ଲାଗେ ସେଟା ସେଫ୍ଟି, ବଟ୍ ମୋତେ ତ ଲାଗେ ସବୁଠୁ ୱେଷ୍ଟଫୁଲ୍ ଯେଉଁଟା investment, that is fixed deposit. କ'ଣ ପାଇଁ? ତା ଦେହରେ ତୁମ ପଇସା ଗ୍ରୋ ହିଁ କରେନି, ତୁମ ପଇସା ସେତିକି ଥାଏ, ଖାଲି ତୁମକୁ କିଛି କିଛି ରିଟର୍ନ ମିଳୁଥିବ। କାଲି ଯଦି ଲେଟ୍ସ ତୁମେ 10 ବର୍ଷ ପରେ ପଇସାଟା ଉଠେଇବ କି ଭାଙ୍ଗିଦେବ ଫିକ୍ସ ଡିପୋଜିଟ୍, ତୁମକୁ ସେତିକି ପଇସା ହିଁ ମିଳିବ। ସିମ୍ପଲ୍ ଏକ୍ଜାମ୍ପଲ୍, let's ତୁମେ 10 ଲ୍ୟାକ୍ସ ଫିକ୍ସ ଡିପୋଜିଟ୍ କଲ, ତୁମକୁ ମାସକୁ ମେ ବି ସେଇଟା ବୋଧେ ମିଳିବ କେତେ, 10,000 ନା କେତେ, କ୍ୟାଲକୁଲେଟ୍ କରିବାକୁ ପଡ଼ିବ। 1 କୋଟି ଟଙ୍କାରେ 5 ଲକ୍ଷ ଟଙ୍କାର ମିଳେ ଫିକ୍ସ ଡିପୋଜିଟ୍ରେ। 1 କୋଟି ଟଙ୍କାରେ ଯଦି 5 ଲକ୍ଷ ହେଲା, ତୁମକୁ ମାସକୁ ମିଳିବ ପାଖାପାଖି ସେଇ 40,000। ଯଦି ତୁମେ 1 କ୍ରୋର୍ ଯଦି ଫିକ୍ସ ଡିପୋଜିଟ୍ କରିଦେଉଛ, ତାହେଲେ ତୁମକୁ ମାସକୁ 40,000 ଟଙ୍କା ମିଳିବ। ତା ଦେହରେ TDS ଫିଡିଏସ୍ କଟିବ। ବାକି ଏଇ ଯେଉଁ 1 କ୍ରୋର୍ ତୁମେ ଯଦି 10 ବର୍ଷ ପରେ ବି ଫିକ୍ସ ଡିପୋଜିଟ୍ ଭାଙ୍ଗିଲେ, ତୁମକୁ ସେଇ 1 କ୍ରୋର୍ ହିଁ ମିଳିବ। But at the same time ସେଇଟା ତୁମେ ଇକ୍ୱିଟି ଇନଭେଷ୍ଟମେଣ୍ଟ କରିଥିବ, ମାନେ ମ୍ୟୁଚୁଆଲ୍ ଫଣ୍ଡସ୍ କିମ୍ବା ଷ୍ଟକ୍ସରେ ଇନଭେଷ୍ଟ କରିଥିବ, 10 ବର୍ଷ ପରେ ସେଟା ଡବଲ୍ ବି ହେଇଯାଇପାରେ। ମାନେ ତୁମକୁ ସବୁବେଳେ ରିଟର୍ଣ୍ଣସ୍ ବି ମିଳି ଚାଲିଥିବ ଡିଭିଡେଣ୍ଡସ୍ ଆକାରରେ, ଆଉ ତୁମକୁ 10 ବର୍ଷ ପରେ ସେଇଟା ତୁମର ମେନ୍ ଆସେଟ୍ର ସେଇଟା ବି ତୁମର ଇନକ୍ରିଜ୍। ରିଅଲ୍ ଇଷ୍ଟେଟ୍ ତ ବହୁତ ହି ବଢ଼ିଆ, ସବୁଠୁ ବେଷ୍ଟ ହେଲା ରିଅଲ୍ ଇଷ୍ଟେଟ୍, ଯେ ତୁମକୁ ମାସକୁ ମାସ ରେଣ୍ଟ ବି ମିଳିଗଲା ଆଣ୍ଡ ତୁମେ 10 ବର୍ଷ ପରେ ବିକିଲେ ତାର ବି ପ୍ରାଇସ୍ଟା ଆପ୍ରିସିଏଟ୍ କରିଯାଇଥିବ। ବାକି ଚାଲାକ କିଛି ଲୋକ କ'ଣ କରନ୍ତି, ଫିକ୍ସ ଡିପୋଜିଟ୍ କରିଦିଅନ୍ତି, ଯାହାକୁ ଆଉ କେଉଁଠି ମୁଣ୍ଡ ପୁରେଇବାର ନଥାଏ, ଫିକ୍ସ ଡିପୋଜିଟ୍ କରିଦିଅନ୍ତି, ଭାବନ୍ତି କି ନା ମୋତେ ମାସକୁ ମାସ ଦରକାର। But this person had 133 crores, ମାନେ 133ରେ ସାତଟା ଜିରୋ ତୁମେ ଯୋଡ଼ିଲେ ମାସକୁ ଓନ୍ଲି ବ୍ୟାଙ୍କ ତାଙ୍କୁ ପେ କରୁଥିବ ଫ୍ରିରେ 55 କ୍ରୋର୍ସ। ଯଦି ବ୍ୟାଙ୍କରେ 1 କ୍ରୋର୍ ତୁମେ ଫିକ୍ସ ଡିପୋଜିଟ୍ କରୁଛ, you are getting paid ପାଖାପାଖି କେତେ, 40,000 ଟଙ୍କା। ତ ଯଦି ଆମେ କ୍ୟାଲକୁଲେଟର ବି ମାରିବା, 1 କ୍ରୋର୍ ଇନଭେଷ୍ଟ କଲେ ତୁମକୁ 40,000 ଟଙ୍କା ମିଳୁଛି। At the same time 133 crore ଯଦି କିଏ ଗୋଟେ ଇନଭେଷ୍ଟ କଲା, ସୋ 133 ଇଣ୍ଟୁ 40,000, ଆକ୍ଚୁଆଲି 40ରୁ ବେଶୀ ମିଳିବ, ଫିର୍ ମୁଁ ଇଣ୍ଟୁ କଲି, ବାହାରୁଛି ଦେଖ କେତିକି ବାହାରୁଛି, 53 lakhs, bloody 53 lakhs monthly କିଛି ନ କରି ଆରାମସେ ବ୍ୟାଙ୍କରୁ ଆସିଗଲା। ମାନେ ଲୋକଙ୍କର ଲାଇଫ୍ କଟିଯିବ, ବହୁତ ଲୋକଙ୍କର ଲାଇଫ୍ କଟି ଯାଇକି ଆଉ ଗୋଟେ ଜନ୍ମ ବି ନେଇଯିବେ, but it's very tough to actually make 1 crore. ବାକି ଜଣ ଜଣଙ୍କ ପାଖରେ ଏତେ ପଇସା ଥାଏ କି 133 କ୍ରୋର୍ସର ଫିକ୍ସ ଡିପୋଜିଟ୍ସ ହିଁ ଥାଏ। 1 କୋଟି ଟଙ୍କା କମେଇବା କେତେ କଷ୍ଟ! ଆମେ ଦିନ ରାତି କମ୍ପ୍ୟୁଟର ସାମ୍ନାରେ ବସିଲେ ବି ସେତିକି ଟଙ୍କା ବୋଧେ ଆମେ ମାସକରେ କି ବର୍ଷକରେ କମେଇ ପାରିବୁନି। ଏମିତି ମାନେ ଛୋଟ example, but it just takes so much of time to make. ଯଦି ତମେ if you are into like hard earned money and if you are making money ethically, it's very tough to make that kind of money. ମାନେ until unless you are solving a problem for more than like 1 million people. ଯଦି ତମେ କିଛି ଗୋଟେ ଏମିତି କିଛି ଗୋଟେ ତମ ପାଇଁ ସଲ୍ୟୁସନ୍ ଅଛି, ପ୍ରଡକ୍ଟ ୟା ସର୍ଭିସ୍ ଅଛି, ଯୋଉଟାକି ମାନେ 10 ଲକ୍ଷ ଲୋକ ୟା ଫିର୍ ଗୋଟେ କୋଟି ଲୋକ ୟୁଜ୍ କରୁଛନ୍ତି ଆଣ୍ଡ ତାଙ୍କୁ ହେଲ୍ପ ବି ହେଉଛି, ତାଙ୍କୁ ଭ୍ୟାଲ୍ୟୁ ବି କ୍ରିଏଟ୍ ହେଉଛି, then it's easy to make money. But ଏଇଟା ହେଲା କି 133 crores fixed ଡିପୋଜିଟ୍ରେ 53 lakhs monthly, ମାନେ ଭାବି ପାରୁଛ ତ, 53 ଲ୍ୟାକ୍ସ ଜଣକୁ ଯଦି ମାସକରେ ବସି ବସି ମିଳିବ, ସେ କିଛି କାମ କରିବନି, ଖାଲି ବସିଥିବ, ମାସ ଏଣ୍ଡରେ ବ୍ୟାଙ୍କରୁ 53 ଲ୍ୟାକ୍ସ ଆଡ଼୍ ହେଇଯାଉଥିବ, ସେ କରିବ କ'ଣ? ସେ ପଇସାର କେମିତି ଖର୍ଚ୍ଚ? ଯଦି ଲେଟ୍ ସେ ତମ ପାଖରେ ପ୍ରତି ମାସ 50 ଲକ୍ଷ ବି ଛାଡ଼ିଦିଅ, ପର୍ ମାସ ଯଦି ତମ ପାଖରେ 5 ଲକ୍ଷ ଟଙ୍କା ବି ଅଛି, ତମେ କେମିତି ଖର୍ଚ୍ଚ କରିବ ପର୍ ମାସ ସେ 5 ଲକ୍ଷ ଟଙ୍କା? Let me know in the comments.
କ'ଣ ଲଞ୍ଚ ପାଇଁ ରେଡି?
ଏଇଟା ମସ୍ତ ହେଇଛି ଲଞ୍ଚଟା ଦେ। ଏଇଟା ଚିକେନର ତ? ଚିକେନର କ'ଣ ଏଇଟା?
ଚିକେନ ଯେମିତି ପପକର୍ନ ଚିକେନ ଯେମିତି ଥାଏ ନା, ସେଇ ଟାଇପର ଟିକେ କ୍ରିସ୍ପି କ୍ରିସ୍ପି ଟାଇପର କରିବି।
ଓ 65 ହେଇଗଲା। ଆଉ ଏଇଟା ଲେଟସ୍ ଲେଟସ୍ ଆଉ ଅଣ୍ଡା। ମାନେ ଲଞ୍ଚ ପ୍ଲେଟ୍ ହେଲା ଏତିକି। ଏଇ ଲଞ୍ଚ ପ୍ଲେଟ୍ ଯଦି ଘରେ ଦେଖିବେ କେବେ ଖାଇବାକୁ ମିଳୁନି ବୋଧେ। ହେଁ, ଖାଇବାକୁ ମିଳୁନି।
ଏଇଟା ଦେଖ ଆଜିର ଲଞ୍ଚ।
ହେଲେ ସେଇଟା ଜଣେ ଟ୍ୟାଗ୍ କରିଛି ଦେଖେ ଏଇଠି। ସେଇ ଲଞ୍ଚ ଛାଡ଼, ଏଇ ଲଞ୍ଚରେ କିଛି ମତଲବ ନାହିଁ, ବେକାରିଆ ଲଞ୍ଚ ଗୁଡ଼ା ଛି। ଏଇ ଲଞ୍ଚଟା ଦେଖେ।
ଆରେ ଏଇଟା ବି ଭଲ ଲାଗୁଛି ଦେଖ, କ୍ରିସ୍ପି ଚିକେନ ଟିକେ ବଏଲ୍ଡ ଏଗ ଆଉ ତା ସାଙ୍ଗରେ ଲେଟସ୍।
ହଁ ହଁ, ବେକାର। ଏଇଟା ଦେଖ ଟିକେ। ଏଇଟା କିଏ ଗୋଟେ ଜଣେ ପଠେଇଛି, ରାକେଶ RS ଗୋଟେ ଟ୍ୟାଗ୍ କରିଛି ଇନଷ୍ଟାଗ୍ରାମରେ।
ଦେଖିଆ। ହଁ, ଇସ୍ ମସ୍ତ ହେଇଛି ତ।
ପତ୍ର କଞ୍ଚା ବାଲା ଯେଉଁ ଆମର କଦଳୀ ପତ୍ରରେ।
ମାନେ ଏଇଟା ହଉଛି ଆମର ଦେଶୀ ଖାଇବା ପୁରା ଆକ୍ଚୁଆଲ ଓଡ଼ିଆ ଖାଇବା।
ଏଇଟା ହେଲା ଆକ୍ଚୁଆଲ ଲଞ୍ଚ। ଅରୁଆ ଭାତ, ଡାଲମା, ଶାଗ, ବଡ଼ିଚୁରା, ଆଳୁ ଭର୍ତ୍ତା, ବେସର ଟିକେ ଆଉ ସାଲାଡ଼ ବି ଅଛି, ଫେରେ ଇଏ ବି ଅଛି, ଆଚାର ବି ଅଛି ଆଉ କାଙ୍କଡ଼।
ଶୁଣ, ଗୋଟେ ଦିନ କରିବା କି?
ଏଇ ଜିନିଷ ମିଳିବନି ନା।
ହଁ।
ମିଳିବନି ଏଇସବୁ, ଏତିକି ଜିନିଷ ବନେଇ ମିଳିବନି ନା।
ସବୁ ହଁ, ସବୁ ଜିନିଷ।
ଏଇଥର ଯେଉଁଦିନ ଇଣ୍ଡିଆ ଯିବି, ସେଇଦିନ ମମୁ କହିଦେବି ଏଇ ସବୁ ଗୁଡ଼ା ବନେଇବା କଥା ଗୋଟେ ଦିନ କହି।
ଫଟୋଟା ପଠେଇ ଦିଅ।
ଫଟୋଟାକୁ ସ୍କ୍ରିନସଟ୍ ନିଆହବ କି ଏଇ ଏକାଟାକୁ କପି କର, I need a thumbnail ଏକ୍ଜାକ୍ଟ ଏତିକି ଖାଇବା ଥିବା କଥା।
ମମିଙ୍କୁ ଆଉ ବବିତା ଆଣ୍ଟିଙ୍କୁ ବି କହିଦିଅ।
ଓ ନୋ, ଆଣ୍ଟିଙ୍କୁ କହିଲେ ଆଣ୍ଟି ତାର ପୁରା ସମ୍ବଲପୁରୀ ସମ୍ବଲପୁରୀ ମସଲା ଫସଲା ବନେଇ ଦେଇଥିବେ।
ଆଣ୍ଟି ତ ଆହୁରି 20ଟା ସମ୍ବଲପୁରୀ ଆଇଟମ୍ ଆହୁରି ତା ଦେହରେ ଆଡ୍ କରିଦେବେ।
ହେଲେ ଇଏ ଖାଇଲେ ବୋଧେ 3 ଦିନ ଦୌଡ଼ିବାକୁ ପଡ଼ିବ, 3 ଦିନ ଖଣ୍ଡେ ଦୌଡ଼ିବାକୁ ପଡ଼ିବ। ପ୍ରୋବ୍ଲେମ୍ ହେଉଛି ଇଣ୍ଡିଆ ଗଲା ବେଳକୁ ଜିମ୍ ଯାଇ ହେଉନି, ସେଇଟା ଭାଙ୍ଗି ଯାଉଛି।
ଆରେ ନର୍ମାଲି ବି ଗାଁ ଗୁଡାରେ ଲୋକ ଏତିକି ଖାଆନ୍ତି ଏମିତିରେ।
ହଁ, ଏତେ ଆଗରୁ ଆମେ ଏତିକି ଖାଉନଥିଲୁ କି? ଆମକୁ କ'ଣ କିଛି ଜଣା ଥିଲା ଡାଏଟ୍, କ୍ୟାଲୋରି ନା କଦଳୀ? ଯାହା ଘରେ ବନା ହେଲା ଭାଇ ଦବେଇକି ଖାଅ ଖାଅ, ମୋଟା ହୁଅ, ପେଟ ଏତେ ବଡ଼ କରିକି ବସିଥାଅ।
ତମେ ବି ପୁରା ପୁରା ମସ୍ତ ଖାଉଛ ତ ଫିଟ୍ ହେଇଯାଇଛ ପୁରା।
କ'ଣ ହଉଛି? ଏଇ ଗନ୍ଧିଆ ଜିନିଷ ଖାଇଲେ ତମେ ଫିଟ୍ ରହିବ, ଏଇଟା ଖାଇଲେ ମସ୍ତ ହବ। ମାନେ ଦି ଆଡ଼ରୁ ଅଛି। ଏମିତି ହେଲେ କିଛି ଗୋଟେ ଖାଇବା ଥିବା କଥା, ତମେ ଖାଇବ ବି ଆଉ ମୋଟା ବି ହବନି। ଇଏ ଗୁଡ଼ାକ ଖାଇଲେ କ'ଣ ଦେଖୁନ, ଘାସ ପୁସ୍ ଏଗୁଡ଼ା କ'ଣ ଘାସ ପୁସ୍ ଅଣ୍ଡା।
ଆରେ ବଢିଆ ଲାଗୁଛି। ତାକୁ ଟିକେ ମିକ୍ସ କରିକି ଖାଅ, ସାଲାଡ ଟା ପରା ଏଟା।
କ'ଣ ସାଲାଡ?
ଟ୍ରାଏ ତ କର, ମିକ୍ସ କରିକି ଖାଅ ହେଲା। ସେମିତି ଅଲଗା ଅଲଗା ନାହିଁ, ପୁରା ହିଁ ଗୋଳେଇ ଦିଅ, ପୁରା ଗୋଳେଇ ଦେଇକି।
ପୁରା ଗୋଳି ଦେବି।
ହଁ, ପୁରା ଗୋଳେଇ ଦେଇକି ତାକୁ ନିଅ।
ଆଣ୍ଡ ଭାଇ ମାନେ, ସକାଳରେ ସୋମଜନା ଚ୍ୟାନେଲ୍ ସକାଳ 9ଟାରେ ଭିଡ଼ିଓଟା ଆସିପାରୁନଥିଲା, ମୁଁ ଗୋଟେ କାମରେ ମଝିରେ ଥିଲି। ବାକି ଲାଇଭ୍ ଯାଇକି ଆଜି ମୋର ଟାଇମ୍ ଟେବଲ୍ଟାକୁ ଭାଙ୍ଗିନି, ଲାଇଭ୍ ଯାଇକି ଆଜି ସେ କାମ ଶେଷ। ବାକି ଲାଇଭ୍ରେ ଆଜି ପୁରା ମୋର ସେ ସେଟଅପ୍ଟା ଯେଉଁଟା ଥିଲା, ଆଜି ଯେଉଁମାନେ ଦେଖିନ ଯାଇକି ସୋମଜନା ଚ୍ୟାନେଲ୍ରେ ଲାଇଭ୍ ବାଲା ଏଇଟା ବି ଦେଖିପାରିବେ। ସେ ସେଟ୍ଟା ଆଜି ମୋର ଫାଇନାଲ୍, ତାକୁ ମୁଁ ପରମାନେଣ୍ଟଲି ରଖିଦେଲି। ଏବେ ସେମିତି ସବୁଦିନ ରାତିରେ ଯେଉଁଦିନ ମୋର ଟାଇମ୍ ହେବ 10:30 11ଟା, ମାନେ ଇଣ୍ଡିଆନ୍ ଟାଇମିଂ ହେଲା ରାତି 12ଟା, ଧର ରାତି 12ଟା ପରେ ମୁଁ ସୋମଜନା ଚ୍ୟାନେଲ୍ରେ ଖାଲି ମେ ବି 15 ମିନିଟ୍ 20 ମିନିଟ୍ ଲାଇଭ୍ ଯିବି। ସବୁଦିନ ନହେଲେ ବି ୱିକଲି 2-3 ଦିନ ଆମେ ଟ୍ରାଏ କରିବା। ଯେବେ ବି ଯେଉଁମାନଙ୍କର କ୍ୱେଶ୍ଚିନ୍ସ ଥିବ ସେଠି କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ହେଇଯିବ। ଟ୍ରାଏ କରିବା, ମୁଁ ଜାଣିନି ହେବ କି ନାହିଁ, ବାକି ଡିପେଣ୍ଡସ୍। କାରଣ ଜିମ୍ରୁ ଆସିଲା ପରେ ଏତେ ଥକି ଯାଇଥାଏ, ବନେଇବା କଷ୍ଟ। ବାକି ଏନିୱେଜ୍, ତ ମୁଁ ଇନଷ୍ଟାଗ୍ରାମରେ ଯେଉଁ ପକେଇଥିଲି ଜେଟ୍ ସ୍ପଟ୍ର ଫ୍ରାଞ୍ଚାଇଜି ପାଇଁକି, ଆମେ ବହୁତ ସାରା ଜାଗାରେ ଦେଖୁଛେ, ଆମେ ଖୋଜୁଛେ ଯଦି କିଏ ଆସିବ ତ we are basically inviting people to become Jetspot franchise. ତ ମୁଁ ତୁମକୁ କିଛି କିଛି ଲୋକେସନ୍ର ଇନଷ୍ଟାଗ୍ରାମରେ ପକେଇଥିଲି। ତାପରେ ଭାଇ ମେସେଜର ବର୍ଷା, ମାନେ 200-300 ମେସେଜ, ଭାଇ ଆମେ କେମିତି ନେବୁ, କ'ଣ କରିବୁ? ସେଠି ଲେଖା ହେଇଛି କି ସେ ଯେଉଁ ଲିଙ୍କଟା ଅଛି, ସେ ଲିଙ୍କରେ ଯଦି ତୁମେ ପାଇନ, ଫିର୍ ବି ମୁଁ ତଳେ ଆଉ ଥରେ ପକେଇ ଦେଉଛି କମେଣ୍ଟସରେ, ତୁମକୁ ସେ ଲିଙ୍କ ଯାଇକି ଫର୍ମ ଫିଲ୍ଅପ୍ କରିବାର ଅଛି। ଫର୍ମ ଫିଲ୍ଅପ୍ କଲା ପରେ ଆମ ଏଣ୍ଡୁ ତୁମକୁ ଗୋଟେ ପୁରା ଡିଟେଲ୍ସରେ ଇମେଲ୍ ଯିବ। ତାପରେ ଯାଇକି ତାପରେ ତୁମ ପାଖରେ ପଇସା ରେଡ଼ି ଥିବା କଥା। ଏମିତି ନାହିଁ ଖାଲି ଡିଟେଲ୍ସ ନେଲ, କିଛି କାମର ନାହିଁ। ସେଥିପାଇଁ ତୁମ ପାଖରେ ପଇସା ଥିବା କଥା। ପଇସା ଥିଲେ ହିଁ ବିଜନେସ୍ ହୁଏ, ୱିଦାଉଟ୍ ପଇସା ବିଜନେସ୍ କରି ହୁଏନି, there is no chance. ତ ଏଇସବୁ ବିଜନେସ୍ ବିନା ପଇସାରେ ହେବ ହିଁ ନାହିଁ। It's a very complex business. ତା ପାଇଁ ତୁମକୁ ପଇସା ଦରକାର। ପଇସା ଫାଷ୍ଟ ରେଡ଼ି ଥିବା କଥା। ତାପରେ ଫ୍ରାଞ୍ଚାଇଜିଟା ସବୁ ତୁମ ଇମେଲ୍ ଯିବ। ସବୁ କ୍ଲାରିଟି ଆସିଲା ପରେ ତାପରେ ଆମ ଅଫିସରୁ ତୁମେ ଫୋନ୍ ଆସି ଯେତେବେଳେ ତୁମେ ସେ ଇମେଲ୍ ରେସ୍ପଣ୍ଡ କରିବ, ଏଇଆ ଏଇଆ ଡିଟେଲ୍ସ ବୁଝିପାରିଲ କି ନାହିଁ, ତାପରେ ଯାଇକି ଅଫିସରୁ କିଏ ଗୋଟେ ତୁମକୁ ଫୋନ୍ କରିବେ। ଏଇ ବେସିକ୍ ସିଷ୍ଟମ୍। ବାକି ଜେଟ୍ ସ୍ପଟ୍ ଫ୍ରାଞ୍ଚାଇଜି କେମିତି କ'ଣ କାମ କରେ ଏଣ୍ଡ ଟୁ ଏଣ୍ଡ, ସେଇଟା ମେ ବି ମୁଁ ଆଜି ରାତି ନହେଲେ କାଲି ରାତିରେ, ଆଜି ତ ମୁଁ ଯାଇପାରିବି, ଆଜି ତ ଭିଡ଼ିଓ ବନେଇବି, ମୁଁ ପଳେଇବି, ସପିଂ ଅଛି ମୋର ଲମ୍ବା। ତ ମୁଁ ଯାଇକି କାଲି ରାତିରେ ଯଦି ହେବ, କାଲି ରାତିରେ ସେ ଭିଡ଼ିଓଟା ଆସିବ ପୁରା ଡିଟେଲ୍ସରେ। ବାକି ସେଇଆ ହେଲା ସିଷ୍ଟମ୍। ଯେଉଁ ବହୁତ ଲୋକ ପଚାରୁଛନ୍ତି ଭାଇ, କନ୍ଧମାଳରେ ହେବ କି, କେନ୍ଦ୍ରାପଡ଼ାରେ ହେବ କି, ଭଦ୍ରକରେ ହେବ କି, ଅନୁଗୁଳରେ ହେବ କି, କାଁସବାଲରେ ହେବ କି, ରାଜଗାଙ୍ଗପୁରରେ ହେବ କି, ବାଲେଶ୍ୱରରେ ହେବ କି, ବାରିପଦାରେ ହେବ କି, ଭାଇ ସବୁଆଡ଼େ ହେବ, ଓଡ଼ିଶା ସାରା ସବୁଆଡ଼େ ହେବ। ମୋର ଯେଉଁ ଲାଇସେନ୍ସଟା ପୁରା ଓଡ଼ିଶା ପାଇଁ ଅଛି। ଯିଏ ବି ତୁମେ ଯେଉଁଠୁ ବି ଓଡ଼ିଶାର ଯେଉଁ ବି କଣ, ଯେଉଁ ବି ଗାଁ, ଯେଉଁଠି ବି ଅଛ, you can even get started by doing business with us. କିଛି ବି କରିବେ ନାହିଁ ତ you just will be becoming a partner. ପଇସା ଇନଭେଷ୍ଟ କରିବ, ଲୋକଙ୍କୁ ହାୟାର କରିବ, ଲୋକଙ୍କୁ ଇଣ୍ଟରନେଟ୍ ଦେବ, ଲୋକ ତୁମକୁ ପଇସା ଦେବେ, ତୁମେ କିଛି ପଇସା ରଖିବ, ଆମକୁ କିଛି ପଇସା ଆସିବ। Very simple, it's very simple business. ବାକି କ'ଣ ପାଇଁ କମ୍ପ୍ଲେକ୍ସ ପାର୍ଟ ସବୁ ଆମେ କରୁଛୁ, ତୁମକୁ ଅନଲି କଷ୍ଟମର ଏଣ୍ଡରେ କଷ୍ଟମର ଜଏଣ୍ଟ କରିବାର ଅଛି, ଆଉ କିଛି ବି କରିବାର ନାହିଁ। ସବୁ ଆମେ ମୁଣ୍ଡ ଖେଳିବୁ, ତୁମେ ଅନଲି କଷ୍ଟମର ଏଣ୍ଡରେ କଷ୍ଟମର କନେକ୍ସନ୍ ଲଗେଇବ, କଷ୍ଟମରଠୁ ପେମେଣ୍ଟ କଲେକ୍ଟ କରିବ। Very simple. ଡିଟେଲ୍ସଟା ମୁଁ ଜଲ୍ଦି ଗୋଟେ 2 ଦିନ ଭିତରେ ପକେଇଦେବି। ବାକି ଲିଙ୍କଟା ତଳେ ଅଛି। ଇନଷ୍ଟାଗ୍ରାମ ଭାଇ ମେସେଜ୍ ପୁରା ଫୁଲ୍। ସେମିତି ବି ମୁଁ ଗୋଟେ ଏମିତି ରାଣ୍ଡମ୍ ଗୋଟେ ଦିନ ମେସେଜ୍ ଦେଖି ଏବେ ଜଣେ ଜଣୁ ଯଦି ମୁଁ ରିପ୍ଲାଏ କରିବାକୁ ଯିବି, ମୋତେ 2-3 ଦିନ ଲାଗିବ ସମସ୍ତେ ମେସେଜ୍ ରିପ୍ଲାଏ କରିବା ପାଇଁ। ବେଷ୍ଟ ମୁଁ ଭିଡ଼ିଓରେ କହିଦେଲେ ଆଟଲିଷ୍ଟ ସମସ୍ତଙ୍କୁ ଆନ୍ସର୍ ହିଁ ମିଳିଯିବ। ଏନିୱେଜ୍, ଚલો ରହୁଛୁ।